ସାମ୍ନାକୁ ଆସିଲା ପିଲାଚୋରି ଘଟଣା। ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ସକ୍ରିୟ ଅଛନ୍ତି ପିଲାଚୋର। ହସ୍ପିଟାଲରୁ ନବଜାତ ଶିଶୁକନ୍ୟାଙ୍କୁ ଚୋରି କରି ନେଇଯାଉଥିଲା ବେଳେ ଦୁଇ ଯୁବତୀ ଗିରଫ। ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ପରିସରରୁ 4 ଦିନର ନବଜାତ ଶିଶୁକନ୍ୟା ଚୋରି କରି ନେଇଥିବା ଦୁଇ ଯୁବତୀଙ୍କୁ ବାରିପଦା ଟାଉନ ପୋଲିସ ଗିରଫ କରି ଶିଶୁକନ୍ୟାକୁ ଉଦ୍ଧାର କରିଛି। ଘଟଣାରୁ ପ୍ରକାଶ ଯେ ଝାରପୋଖରିଆ ଥାନା ଅନ୍ତର୍ଗତ ବାଲାଡିହି ଗ୍ରାମର ରାଇମଣି ଟୁଡୁ 4 ଦିନ ତଳେ ଏକ କନ୍ୟା ସନ୍ତାନକୁ ପିଆର୍ଏମ୍ ମେଡିକାଲ କଲେଜରେ ଜନ୍ମ ଦେଇଥିଲେ।
ମୁଁ ନାମ ଜାଣିନି, ରାମ ଇଏ କହୁଛି।
ସେ କେମିତି ନେଲା? କେମିତି ନେଲା କେମିତି?
ବୁଲେଇ ଆନ୍ତି କହି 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 ନେଇଛି।
ତାର ଛୁଆକୁ ପାଇକିନା ଖୁସି ତୁମେ?
ତାକୁ ପିଟ।
କୋଉଠୁ ଛଡେଇଲା ଛୁଆକୁ?
ବେଡରୁ କୁଢ଼େଇ ଆଣିଛି। ତାର ମା ବି କିଛି କହିନି।
କୋଉଠି ଘରଟା?
କାଶିଆବେଡ଼ା।
ହଉ, ତୁମେ ଯାଅ।
ବୁଧବାର ଅପରାହ୍ନରେ ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଅଞ୍ଚଳର ସୀମା ସିଂ ଓ ଚାନ୍ଦୁଆ ଥାନା ଅଞ୍ଚଳର ମୀନାକ୍ଷୀ ବେହେରା ଶିଶୁ କନ୍ୟାଟିକୁ ମା ପାଖରୁ ନେଇକରି ଗେହ୍ଲା କରି ଖେଳାଇବା ବାହାନାରେ ଚୋରି କରି ନେଇଯାଇଥିଲେ। ଶିଶୁକନ୍ୟାର ମା ସଙ୍ଗେ ସଙ୍ଗେ ପୋଲିସକୁ ଜଣାଇବା ପରେ ବାରିପଦା ଟାଉନ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରିବା ସହ ଶିଶୁ କନ୍ୟାଟିକୁ ଭାଗଡିଆ ଅଞ୍ଚଳରୁ ଉଦ୍ଧାର କରି ଚୋରି କରୁଥିବା ଦୁଇ ଯୁବତୀଙ୍କୁ ଗିରଫ କରିବାରେ ସଫଳ ହୋଇଛି।
ଘଟଣା ଘଟିଥିଲା ଆମର ପିଆର୍ଏମ୍ ହସ୍ପିଟାଲରେ। ଆମର ପେଡ଼ିଆଟ୍ରିକ୍ ୱାର୍ଡ଼ରେ ରାଇମଣି ଟୁଡୁ ନାମକ ଜଣେ ମହିଳା ତାଙ୍କର 4 ଦିନର ଝିଅ ସନ୍ତାନକୁ ସେ ସର୍ଜରୀ ୱାର୍ଡ଼, ପେଡ଼ିଆଟ୍ରିକ୍ ୱାର୍ଡ଼ରେ ଥିବାବେଳେ ଦୁଇ ଜଣ ସନ୍ଦିଗ୍ଧ ମହିଳା ତାଙ୍କୁ ପାଖକୁ ଆସି ତାଙ୍କୁ ତାଙ୍କ ଛୁଆ ବିଷୟରେ ପଚାରିଥିଲେ ଏବଂ ଛୁଆଟି ହୃଷ୍ଟପୁଷ୍ଟ ହେଇଛି ବୋଲି ତାଙ୍କୁ କହିଥିଲେ ଏବଂ ସରଳତା ସୁଯୋଗ ନେଇ ସେମାନେ ତତ୍କ୍ଷଣାତ ସେଇ ଛୁଆଟିକୁ ନେଇ ସେଠାରୁ ଫେରାର ମାରିଥିଲେ। ଏବଂ ଆମେ ହସ୍ପିଟାଲ ଆଉଟପୋଷ୍ଟରୁ ଖବର ପାଇଲା ପରେ ଆମର ଗୋଟେ ତ୍ୱରିତ ପଦକ୍ଷେପ ହିସାବରେ ଗୋଟେ ଟିମ୍ ଫର୍ମେସନ୍ କରିଥିଲୁ ଏବଂ ଗୋଟେ ନିର୍ଦ୍ଦିଷ୍ଟ ସୂଚନା ଆଧାରରେ ଆମେ ବାଗଡିହା ଅଞ୍ଚଳରୁ ଦୁଇ ଜଣ ମହିଳା ଯେଉଁକି ସନ୍ଦିଗ୍ଧ ଥିଲେ, ସେମାନଙ୍କୁ ଆମେ ତୁରନ୍ତ ଏଇ ମକଦ୍ଦମାରେ ଏଇ ଯେଉଁ କେସ୍ ହେଇଛି 162/21, ଆମେ ତାଙ୍କୁ ତୁରନ୍ତ ଛୁଆକୁ ଉଦ୍ଧାର କରିଥିଲୁ ଏବଂ ସେ ଦୁଇ ଜଣ ମହିଳାକୁ ଆମେ ଅଟକ ରଖିଛୁ। ଆମର ଥାନା କେସ୍ ନମ୍ବର 162/21 ମାମଲା ରୁଜୁ ହେଇଛି। ଯେହେତୁ ଏହା ଗୋଟେ ସମ୍ବେଦନଶୀଳ ଘଟଣା ଅଛି, ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ସତର୍କ କରାଇବି, ଛୁଆମାନଙ୍କୁ ଟିକେ ସତର୍କ ସହିତ ରଖିବେ ଏବଂ ପୋଲିସ ୟାକୁ ଅଧଘଣ୍ଟା ଭିତରେ ଧରିବାରେ ସଫଳ ହୋଇଛି।
ପୁରୁଣା କେସ୍ କିଛି ଅଛି?
ଆମେ ଏହା ଅଧିକ ତଦନ୍ତ କରୁଛୁ ଏବଂ ଯାହା ବି ତାଙ୍କର ପୁରୁଣା କେସ୍ ଅଛି, ଆମେ ତାକୁ ଭେରିଫାଇ କରିବୁ ଏବଂ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ପଦକ୍ଷେପ ନେବୁ।
ତେବେ ସାର୍, ପିଲା ଚୋରି ପାଇଁ କ'ଣ ପିଲା ବିକ୍ରି କିମ୍ବା ଏପରି କୌଣସି ଅଭିଯୋଗ ଆସୁଛି?
ନାଇଁ, ବର୍ତ୍ତମାନ ତଦନ୍ତ ଯେହେତୁ ମାନେ ପ୍ରାଥମିକ ଅବସ୍ଥାରେ ଅଛି, ଆଉ ଆମେ ତାକୁ ତଦନ୍ତ କଲା ପରେ ଆପଣଙ୍କୁ ବତାଇ ପାରିବୁ। ଏବଂ ଯାହା ବି ହଉ, ଆମେ ସଫଳ ହେଇଛୁ ଧରିବା ପାଇଁ ଏବଂ ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବୁ ସମସ୍ତଙ୍କୁ, ଛୁଆଙ୍କୁ ଟିକେ ସତର୍କତା ସହିତ ଅବଲମ୍ବନ କରିବେ।
ଘଟଣାକୁ ଗୁରୁତ୍ୱର ସହ ନେଇ ବାରିପଦା ଟାଉନ ଥାନା ପୋଲିସ ପୁଙ୍ଖାନୁପୁଙ୍ଖ ତଦନ୍ତ ଚଳାଇ ଗିରଫ ହୋଇଥିବା ଦୁଇ ପିଲାଚୋରଙ୍କ ପଛରେ କିଏ ଅଛି ତାହା ଜାଣିବା ପାଇଁ ଉଦ୍ୟମ ଚଳାଇଛି। ମୟୂରଭଞ୍ଜରୁ କାଶୀରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।